ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ଆମେ ଜାଣିବା, ଗୃହସ୍ଥ ଜୀବନରେ ଆମେ ଜାଣୁ ଜାଣୁ କିଛି ପାପ କରିଥାଉ, ସେ ପାପ ଗୁଡ଼ିକ କ'ଣ ଏବଂ ତା'ର ପ୍ରତିକାର କ'ଣ, ସେ ବିଷୟରେ ଆଜି ଜାଣିବା। ଆମ୍ଭେ ସମସ୍ତେ ଗୃହସ୍ଥ ପାଞ୍ଚଟି ସ୍ଥାନରେ ପ୍ରାଣୀବଦ୍ଧ ଜନିତ ପାପ କରିଥାଉ। ଏହି ପାଞ୍ଚଟି ସ୍ଥାନ ହେଲା ଢିଙ୍କି, ପେସା, ଚୁଲି, କୁମ୍ଭ ଓ ଝାଡ଼ୁ। ଏହି ପାପର ମୁକ୍ତି ପାଇଁ ଆମ୍ଭମାନଙ୍କୁ ପାଞ୍ଚଟି ଯଜ୍ଞ କରିବାକୁ ପଡ଼ିଥାଏ। ସେ ପାଞ୍ଚଟି ଯଜ୍ଞ ହେଲା ଋଷିଯଜ୍ଞ, ଦେବଯଜ୍ଞ, ଭୂତଯଜ୍ଞ, ନୃଯଜ୍ଞ, ପିତୃଯଜ୍ଞ। ଋଷିଯଜ୍ଞ କାହାକୁ କୁହାଯାଏ? ଶାସ୍ତ୍ର ଅଧ୍ୟୟନ ଏବଂ ସୂର୍ଯ୍ୟ, ଅଗ୍ନି, ଜଳ, ବାୟୁ ଇତ୍ୟାଦି ସମସ୍ତ ଠାକୁରମାନଙ୍କୁ ପୂଜା କରିବା, ଜପ କରିବା, ତପ, ସଧାୟ ଗାୟତ୍ରୀ ଜପିବା, ଠାକୁରଙ୍କୁ ପ୍ରାର୍ଥନା କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଏବଂ ନମସ୍କାର କରିବା, ଏହିସବୁ କର୍ମକୁ ଋଷିଯଜ୍ଞ କୁହାଯାଏ। ହୋମାଦି ଯଜ୍ଞକୁ ଦେବଯଜ୍ଞ କୁହାଯାଏ। ପ୍ରାଣୀମାନଙ୍କୁ ଖାଦ୍ୟ ପ୍ରଦାନ କରିବା ଭୂତଯଜ୍ଞ, ଅତିଥି ସତ୍କାର କରିବା ନୃଯଜ୍ଞ, ତର୍ପଣ ଏବଂ ପିଣ୍ଡ ଦେବା ପିତୃଯଜ୍ଞ ବୋଲି କୁହାଯାଏ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିନଥିବେ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।